ଚନ୍ଦନପୁରରେ ପହଞ୍ଚିଲା କଂଗ୍ରେସର ସଂକଳ୍ପ ଯାତ୍ରା। ପିସି ସଭାପତି ଭକ୍ତ ଦାସ, ଅନ୍ୟ ବରିଷ୍ଠ ନେତା ଏବଂ ହଜାର ହଜାର କର୍ମୀଙ୍କୁ ନେଇ ଜାରି ରହିଛି ସଂକଳ୍ପ ପଦଯାତ୍ରା। ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସଂକଳ୍ପ ନେବେ ନେତା ଓ କର୍ମୀ। ସେପଟେ ସଂକଳ୍ପ ଯାତ୍ରାରେ ସାମିଲ ହୋଇଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଓଡ଼ିଶାରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଆସି ପହଞ୍ଚିଛନ୍ତି ଏବଂ ଏ ସଂକଳ୍ପ ଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ଯିବେ, ସଂକଳ୍ପ ଯାତ୍ରାରେ ସଂକଳ୍ପ ନେବେ। ଆପଣ କେମିତି ଦେଖୁଛନ୍ତି ଦୃଶ୍ୟ ଏବଂ କେତେ ଉତ୍ସାହିତ ରହିଛନ୍ତି କଂଗ୍ରେସର ନେତା ଓ କର୍ମୀ?
ଦେଖନ୍ତୁ, ଯେହେତୁ ଆଜି ପିସି ସଭାପତି ଗ୍ରହଣ କରିବା ପରେ ଆଜି ପଦଯାତ୍ରା ସଂକଳ୍ପରେ ସାମିଲ ହେଇଛନ୍ତି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ମୁଁ ସିଧାସଳଖ ଆଲୋଚନା କରିବା, ମୋ ସହିତ ପିସି ସଭାପତି ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏତେ ପଦଯାତ୍ରା ସଂକଳ୍ପ, ଲୋକ ଉତ୍ସାହ ରହିଛି, କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି।
ଆପଣ ଦେଖନ୍ତୁ, ହଜାର ହଜାର କଂଗ୍ରେସ ଜନ ସମଗ୍ର ଓଡ଼ିଶା ରାଜ୍ୟରୁ ଆସି ଆଜି ମହାପ୍ରଭୁଙ୍କ ଦର୍ଶନ ଆଶୀର୍ବାଦ ପାଇଁ ଆଜି ଏ ଯାତ୍ରା ଚାଲିଛି। ସମାପନ ହେବ ଆଜି ସନ୍ଧ୍ୟାବେଳେ। ଆମେ ବାଟରେ ବଡ଼ଦାଣ୍ଡ ପୂର୍ବରୁ ଟିକେ ରହିବୁ, ତାପରେ ବଡ଼ଦାଣ୍ଡରେ ଚାଲିବୁ। ବଡ଼ଦାଣ୍ଡରେ ମୁଁ ଖାଲି ପାଦରେ ଚାଲି କରିବୁ, ଯେତେ ଜଣ ପାରିବେ ଖାଲି ପାଦରେ ଚାଲିବେ ବୋଲି ନିଷ୍ପତ୍ତି ହେଇଛି। ଠାକୁରଙ୍କ ପାଖରେ ନମ୍ରତାର ଅର୍ଥ ଓଡ଼ିଶାବାସୀଙ୍କ ସାମ୍ନାରେ ନମ୍ରତା। ଠାକୁର ପାଖରେ ସମର୍ପଣ ଅର୍ଥ ଠାକୁରଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସମର୍ପଣ। ଆମେ ସମର୍ପଣ ସେବାର ଭାବନା ନେଇ ଏ ସଂକଳ୍ପକୁ ଆଗେଇ ଚାଲିଛୁ ଏବଂ ପ୍ରଭୁଙ୍କ କୃପାରୁ, ଜଗନ୍ନାଥ ଠାକୁରଙ୍କ କୃପାରୁ ଆଜି ଆମେ ସବୁ କଷ୍ଟ ଭୁଲି ଯାଇ ସୁନ୍ଦରରେ ଚାଲୁଛୁ।
ମହାପ୍ରଭୁଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ?
ଓଡ଼ିଶା ଲୋକଙ୍କର ସର୍ବମଙ୍ଗଳ ହଉ, ଓଡ଼ିଶାର ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଦୂର ହଉ, ଆମକୁ କଂଗ୍ରେସ ଦଳକୁ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳୁ ଏବଂ ଓଡ଼ିଶା ରାଜନୀତିରେ ଅତ୍ୟାଚାର, ଅନାଚାର, ଦୁରାଚାର ଏବଂ ବିଭିନ୍ନ ପ୍ରକାର ଭାବରେ କ୍ଷମତା ଅକ୍ତିଆର କରିବାର ଦୂର ହେଇ ଲୋକସେବା କରି କ୍ଷମତା ଅକ୍ତିଆର କରନ୍ତୁ ଏବଂ ପୁଣି ଥରେ ଲୋକସେବା କରନ୍ତୁ, ସେ ଭିକ୍ଷା କରିବୁ।
महाप्रभु जी के दर्शन करने के लिए।
बिल्कुल, जगन्नाथ जी के चरणों में तो पूरा संसार है, सर्वधर्म समभाव है, सभी संप्रदाय, जाति और धर्म को मानने वाले लोग हैं और निश्चित तौर से ये एक, अगर आप कहेंगे तो पारंपरिक और इस प्रदेश में कैसे खुशहाली आए, बदहाली दूर हो, जो यहाँ के खान खनिज में लूट हुई है, लोगों का शोषण हुआ है, अन्याय हुआ, अत्याचार हुआ है, कैसे उनके खिलाफ हम लड़ सके। निश्चित तौर से हम आदरणीय अध्यक्ष जी के देख रेख में और इनके कुशल निर्देशन में हम लोग बाबा जगन्नाथ जी के धाम पर जा रहे हैं और चल रहे हैं।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଇଏ ଯେଉଁ ରହିଛି କର୍ମୀଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଲାଗି ରହିଛି, ଯେହେତୁ ଗୋଟେ ପଦଯାତ୍ରାରେ ସାମିଲ ହେଇଛନ୍ତି। ଆଜି ପିସିସି ସଭାପତି ପଦ ଗ୍ରହଣ କରିବା ପରେ, ଦାୟିତ୍ୱ ଗ୍ରହଣ କରିବା ପରେ ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି, ଦର୍ଶନ ପାଇଁ ଯାଉଛନ୍ତି। ଇଏ ତାର ଶୋଭାଯାତ୍ରା ରହିଛି ଏବଂ ଚନ୍ଦନପୁର ନିକଟରେ ବର୍ତ୍ତମାନ ସମୟରେ ଇଏ ଶୋଭାଯାତ୍ରା ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିବ।
ନିହାତି ଭାବରେ ଆଉ କିଛି ସମୟ ପରେ ଇଏ ଶୋଭାଯାତ୍ରା, ସଂକଳ୍ପ ଯାତ୍ରା ପୁରୀରେ ପହଞ୍ଚିବ ଏବଂ ନେତାଙ୍କ ଭିତରେ ଉତ୍ସାହ ରହିଛି, କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ହାତରେ ଦଳୀୟ ପତାକା ରହିଛି ଏବଂ ପୁରୀ ଅଭିମୁଖେ ଇଏ ଯାତ୍ରା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ଭିତରେ ପୁରୀରେ ମଧ୍ୟ ଏ ଯାତ୍ରା ପହଞ୍ଚିବ ଏବଂ ଦେଖିବାକୁ ମିଳୁଛି କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଇଏ ଯାତ୍ରାରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ସୀମାଞ୍ଚଳ, ଆମେ ଆପଣଙ୍କ ସହିତ ପୁଣି ଥରେ ମଧ୍ୟ ଯୋଗାଯୋଗ କରିବୁ, ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ୟାର ଭିତରେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପୁରୀ ଚନ୍ଦନପୁର ଭିଜୁଆଲ ସାମ୍ନାକୁ ଆସୁଛି, ଯେତେବେଳେ ଭକ୍ତ ଦାସ ରହିଛନ୍ତି ଏବଂ ପାଖରେ କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ଦେଖିବାକୁ ମିଳୁଛି। କଂଗ୍ରେସକୁ ପୁଣି ଥରେ ସଞ୍ଜୀବନୀ ମିଳିଛି ଏବଂ ତୃଣମୂଳ ସ୍ତରରେ, ଗ୍ରାସରୁଟ୍ ଲେବୁଲରେ କିଭଳି ଭାବରେ ଦଳକୁ ଆହୁରି ସଂଗଠିତ କରାଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ କରାଯାଇଛି।